ଆଜି ସମସ୍ତ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରୁଛି ମୋର ଏଇ କ୍ଷୁଦ୍ର କବିତା ଆବୃତ୍ତି ପରିସରକୁ। ଆପଣମାନଙ୍କୁ କହି ରଖୁଛି, କବିତା ସମସ୍ତଙ୍କ ପାଇଁ କିଛି ନା କିଛି ଭାବ ଭରି ଦେଇଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏକ ମୋର ସ୍ୱରଚିତ କ୍ଷୁଦ୍ର କବିତା ଗାନ କରି ଶୁଣାଇବି ନିଜସ୍ୱ କଣ୍ଠରେ। ଯଦି କବିତା ଆବୃତ୍ତିରେ କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିବେ। ଆଜିର କବିତାଟି ଏକ ପ୍ରେମଭିତ୍ତିକ କବିତା। ତେବେ ଚାଲନ୍ତୁ ଶୁଣିବା କବିତା, ଯାହାର ଶୀର୍ଷକ ରହିଛି ତୋ ଆଖି କଜଳ। କବିତାର ଶୀର୍ଷକ ରହିଛି ତୋ ଆଖି କଜଳ। ତୋ ଆଖି କଜଳ କରିଛି ସଜଳ ପ୍ରୀତି ମୋ ପାହାନ୍ତି ତାରା, ଉଇଁଛି ଜୀବନ ଆକାଶେ ମୋହର ସବୁ ଲାଗେ ତୋରା ତୋରା। ନୀଳ ଆକାଶରେ ଚନ୍ଦ୍ରମାକୁ ଦେଖି ସାଗର ଉଛୁଳେ ଯେହ୍ନେ, ମୋ ମନ ଯମୁନାରେ ପ୍ରେମର ତରଙ୍ଗ କୂଳ କିନାରା ନ ମାନେ। ପ୍ରତି ମୁହୂର୍ତ୍ତରେ ତୋର ଚିତ୍ରପଟ ମୋ ମନେ ବାନ୍ଧିଛି ବସା, ସବୁ ଶୋଭା ମୋତେ ତୁଚ୍ଛ ଲାଗଇ କୁହୁକ ତୋ ବେଶଭୂଷା। ସେଦିନ ପୁନେଇ ରଜନୀରେ ଚାନ୍ଦ ହସୁଥିଲା ଖିଲି ଖିଲି, ତୁ ହସୁଥିଲୁ ମନ ଖୋଲା ହସ ମୁଁ ଛପି ଦେଖୁଥିଲି। ତୋ ଆଖି କଜଳ ଧାର କହୁଥିଲା ମୋ ଆଡ଼କୁ ଚାହିଁ ଚାହିଁ, ଚୋରା ଚାହାଣୀରେ ମନ ଚୋରି କଲୁ କାହାରିକୁ କହି ନାହିଁ। ଚୋରା ଚାହାଣୀରେ ମନ ଚୋରି କଲୁ କାହାରିକୁ କହି ନାହିଁ, କାହାରିକୁ କହି ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି କବିତା ଆବୃତ୍ତିରେ